ତୁ ଏ ଘରେ ରହିପାରି। ତମେ ବି ଶୁଣି ରଖ ମାଷ୍ଟର ବାବା, ଯେମିତି କେବେ ପିଅର ଖଡ଼ିବ ଘରେ ନ ହୁଏ, ମୋ ସହିତ ତମର କିଛି ସମ୍ପର୍କ ରହିବନି, କିଛି ନୁହଁ, କିଛି ବି ନୁହଁ।
ସରିବା ପର୍ଯ୍ୟନ୍ତ ତୁ ଏଇଠି ଭିନ୍ନ ହେଇଯିବୁ। ସେଇଦିନ ବିଜୟିନୀର ଟୀକା ପିନ୍ଧି ତୁ ତ ଘରକୁ ଫେରିଯିବ। ଆଉ ତୁ ବି ମୋର ଗୋଟେ କଥା ମନେ ରଖ ମାଷ୍ଟର। ଆରେ କେସ୍ ଚାଲିବ, ମୁଁ ଦେଖିବି, ଦେଖିବି, ମୁଁ ଦେଖିବି।
କାଇଁ ଫୁଟିବ ତମେ? କଣ ପାଇଁ ପାରିବନି ତମେ? ତମ ସହିତ ଅଛି, କାଇଁ କାହିଁକି ମରୁଛ? କଣ ପାଇଁ?
ସେଲେ ଯୋଉ କୋର୍ଟ ନୋଟିସ ଦାଖଲ କରିଛି, ଏଇ ନୋଟିସରେ ଜାଣିଛୁ ସବୁ କଣ ଲେଖାଯାଇଛି ଜାଣିଛୁ? ଏଇ ଦେଖ, କେବଳ ଆମକୁ ସାକ୍ଷାତ କରିବା ପାଇଁ।
ଏତେ ନୀଚ ତୁ! ତୋ ସେ ମୋ ଯୋଉ ପବିତ୍ର ସମ୍ପର୍କରେ ଅଛି, ଆଜି କର କର ତାକୁ ଲଗେଇ ଦେଲୁ।
କଳଙ୍କ ଦାଗଟା ଏମିତି ଲାଗିଲା ଚଳିବା ଅପେକ୍ଷା ଛାଡ଼ପତ୍ର ଦେଇଦେବା ବହୁତ ଭଲ ହବ।
ନାଇଁ ଭାଇ, ନାଇଁ।
ପାରୁନି, ପାରୁନି ମୁଁ, କାହିଁକି ମୋ ଚାରିପଟ ଅସହାୟ ପ୍ରେତ ଗୁଡ଼ାକ ଘୁରି ବୁଲୁଛନ୍ତି।
ହେଲେ ତା ମନ ଭିତରେ ଅମାପ ଶକ୍ତି ଅଛି। ତମେ ଦେଖିବ ଭାଇ, ପ୍ରକୃତରେ ବୋହୂ କାହାକୁ କହୁ, ପ୍ରକୃତରେ ମୋ ସ୍ତ୍ରୀ କାହାକୁ କହୁ। ସମୟରେ ତମେ କୁଆଡେ ଯାଉଥିଲ?
ନାଇଁ, ମାନେ ସେ କଥା କଣ କି ଏକୁଟିଆ ମନ କଣ କହିଲ?
ନୁହଁ ସମ୍ଭବ। କେବଳ ତମ ଚାଲିଚଳନ କଥାବାର୍ତ୍ତା ମତେ ଭଲ ଲାଗେ ବୋଲି ଜଣେ ଭଲ ସାଙ୍ଗ ହିସାବରେ ମୁଁ ତମ ସହିତ କଥା ହୁଏ।
ତମ ଆଖି ସାମ୍ନାରେ ମୁଁ ସବୁ ଜିନିଷ
ଚାଲି ଯାଉଛି, ଚାଲି ଯାଉଛି।
ଆରେ ଚାଲିଯାଅ କହୁଛି, ଆରେ ଚାଲିଯାଅ।
ପ୍ରିୟା।